ମାଲକାନଗିରିର ମୋନିକା ତେଲୁଗୁ ଫିଲ୍ମର ନାୟିକା। ମାଲକାନଗିରି କାଲିମେଳା ବ୍ଲକ MV 75 ଗାଁର ମୋନିକା ସମାଦାର ତେଲୁଗୁ ଫିଲ୍ମରେ ଅଭିନୟ କରି ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ଶ୍ରୀ ଶ୍ରୀନିବାସ କ୍ରିଏସନ ଦ୍ୱାରା ନିର୍ମିତ ତେଲୁଗୁ ଚଳଚ୍ଚିତ୍ର ଗାରାଗାରେ ନାୟିକା ଭାବରେ ସେ ନଜର ଆସିବେ। ଏ ଫିଲ୍ମର ସୁଟିଂ ଏବେ ଆନ୍ଧ୍ରପ୍ରଦେଶରେ ଚାଲିଛି। ମୋନିକାଙ୍କର ବାପା ଗୌତମ ସମାଦାର ପେଶାରେ ଜଣେ ବ୍ୟବସାୟୀ। ବଡ଼ ଭାଇ ହାଇଦ୍ରାବାଦର ଏକ କମ୍ପାନୀରେ କାର୍ଯ୍ୟ କରନ୍ତି। ମାଲକାନଗିରିରେ ପାଠପଢ଼ା ଶେଷ କରିବା ପରେ ହାଇଦ୍ରାବାଦ ଯାଇ ଡ୍ୟାନ୍ସ ଶିଖିଥିଲେ। 2 ବର୍ଷ ଡ୍ୟାନ୍ସ ଶିଖିବା ପରେ ଧାରାବାହିକରେ ଅଭିନୟ କରିବାର ତାଙ୍କୁ ସୁଯୋଗ ମିଳିଥିଲା। ତାଙ୍କ ଅଭିନୟ ଏବଂ ସୌନ୍ଦର୍ଯ୍ୟ ତେଲୁଗୁ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କୁ ଆକର୍ଷିତ କରିଥିଲା। ଏବେ ତାଙ୍କୁ ସେଠାକାର ସିନେମାରେ ନାୟିକା ଭୂମିକାରେ ସୁଯୋଗ ମିଳିଛି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଅଭିନେତ୍ରୀ ମୋନିକା ସମାଦାର। ଆପଣଙ୍କୁ ସ୍ୱାଗତ କରୁଛି ମୋନିକା ମ୍ୟାଡାମ। ପ୍ରଥମତଃ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓଡ଼ିଶାରୁ ଏ ଯାତ୍ରା ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ ଚମକିବା ପାଇଁ ଯାଉଛନ୍ତି। ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଏ ଯାତ୍ରା ଆପଣଙ୍କର କେମିତି ରହିଥିଲା?
First thank you, ma'am. ଆଉ ଯାତ୍ରା ମୋର ବହୁତ କଷ୍ଟରେ ଥିଲା, ବଟ୍ ଏବେ ଠିକ ଅଛି। ତେଲୁଗୁ ଇଣ୍ଡଷ୍ଟ୍ରିରେ ଟିକେ ଡାଇରେକ୍ଟର ମାନଙ୍କର କଣ୍ଟାକ୍ଟ ମୋ ପାଖରେ ଅଛି। ତ ବର୍ତ୍ତମାନ ମୁଁ ଗୋଟେ ଗାରାଗା ମୁଭି କରୁଛି ଆଉ ମୁଁ ମୁଭି ପାଇଁ ଅଡିସନ ଦେଇଥିଲି, ତ ସେଇଥିରେ ମୋର ସିଲେକ୍ସନ ହେଇଥିଲା।
କେତେ ଚ୍ୟାଲେଞ୍ଜିଂ ରହୁଛି ଆପଣଙ୍କର ଏ ରୋଲଟି?
ହଁ, ଭଲ ଚାଲୁଛି। ଆଉ ମେନ୍ ଲିଡରେ ଥିଲା ଏଟା, ଲେଡି ଓରିଏଣ୍ଟେଡ ମୁଭି। ଫାର୍ଷ୍ଟରୁ ଲାଷ୍ଟ ଯାଏ ମୋର ସିନ୍ ଅଛି, ଫାଇଟିଂ ସିନ୍ ବି ଅଛି, ସଙ୍ଗ ବି ଅଛି।
ଓକେ, ତ ବିଶେଷ ଭାବରେ ଯେତେବେଳେ ଆପଣଙ୍କୁ ଅଫରଟି ଆସିଲା, ଗାରଗା ମୁଭିରେ ଆପଣଙ୍କୁ ଅଭିନୟ କରିବା ପାଇଁ ଅଫର ଆସିଲା, ସେଦିନ ଆପଣଙ୍କୁ କ'ଣ ଲାଗିଲା? ମାନେ ଯେତେବେଳେ ଆପଣଙ୍କ ହାତରେ ଅଫର ରହିଲା, ଆପଣ ମୁଭି କରିବା ପାଇଁ ଯାଉଛନ୍ତି, କେତେ ଖୁସି ଥିଲେ?
ମୁଁ ବହୁତ ଖୁସିରେ ଥିଲି। ଆଉ ସବୁଠୁ ଫାର୍ଷ୍ଟ ମୋ ଭାଇ ସହିତ ରହୁଛି, ତ ମୁଁ ସବୁଠୁ ଫାର୍ଷ୍ଟ ମୋ ଭାଇକୁ କହିଥିଲି ଆଉ ମୁଁ ବହୁତ ଖୁସିରେ ଥିଲି ସତରେ। ଏମିତି ଛୋଟ ମୋଟ ସେଲିବ୍ରେଟ ମୋ ଭାଇ ସହିତ।
ଆଜ୍ଞା, ତେବେ ଆପଣ ପୂର୍ବରୁ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ବଢ଼ିଆ ଡ୍ୟାନ୍ସ ମଧ୍ୟ କରନ୍ତି, ଯାହାକି ଆମ ପାଖେ ଖବର ରହୁଛି। କିନ୍ତୁ ଏହା ସହିତ ଗୋଟେ ବଡ଼ ପରଦା ସାଉଥ ଇଣ୍ଡଷ୍ଟ୍ରି, ଯାହାର ଅନେକ ନାଁ ରହିଛି, ବଲିଉଡକୁ ମଧ୍ୟ ପଛରେ ପକାଇ ଦିଏ ସାଉଥ ଇଣ୍ଡଷ୍ଟ୍ରି। ଯେତେବେଳେ ସାଉଥ ଇଣ୍ଡଷ୍ଟ୍ରିରେ ଆପଣ କାମ କରିବା ପାଇଁ ଯାଉଛନ୍ତି, ମାଲକାନଗିରି ଭଳି ଏକ ପଛୁଆ ଜିଲ୍ଲାର ଆପଣ ଝିଅ, କିନ୍ତୁ ନାଁ କରିବା ପାଇଁ ଯାଉଛନ୍ତି, ରାଜ୍ୟର ନାଁକୁ ଆହୁରି ଗୌରବାନ୍ୱିତ କରିବା ପାଇଁ ଯାଉଛନ୍ତି, କେତେ ଚ୍ୟାଲେଞ୍ଜେସ୍ ରହୁଛି ଆପଣଙ୍କ ପାଇଁ?
ହଁ, ସାଉଥରେ ମୁଁ କରୁଛି ଏବେ। ଆକ୍ଚୁଆଲି ମୋ ଓଡ଼ିଆରେ ବି ଇଣ୍ଟରେଷ୍ଟ ଅଛି, ବଟ୍ ଓଡ଼ିଶାର କିଛି କଣ୍ଟାକ୍ଟ ମୋ ପାଖରେ ନାହିଁ। ତ ମୁଁ ଫାର୍ଷ୍ଟ ଯେତେବେଳେ ମୋର ଇଣ୍ଟରେଷ୍ଟ ଥିଲା, ମୁଁ ଯେତେବେଳେ ୱାର୍କ ଶୁରୁ କରିଥିଲି, ସେତେବେଳେ ମୁଁ ଫାର୍ଷ୍ଟ ହାଇଦ୍ରାବାଦରେ ଆସିକି ଶୁରୁ କରିଥିଲି। ତ ସେଥିପାଇଁ ସାଉଥ ମୁଭିରେ ଚାନ୍ସ ମିଳିଛି। ଆଉ ଓଡ଼ିଶାରେ ମୁଁ କେବେ ଟ୍ରାଏ କରିନି। ବଟ୍ ସବୁଠୁ ଭଲ କଥା, ଓଡ଼ିଶାରୁ ମତେ ବହୁତ ସପୋର୍ଟ କରୁଛନ୍ତି ଏବେ। ଆପଣମାନେ, ମୋର ଗାଁରୁ, ମାଲକାନଗିରି ସମସ୍ତେ ମତେ ବହୁତ ସପୋର୍ଟ କରୁଛନ୍ତି। ମୁଁ ଭାବି ପାରିନି ଏତେ ବଡ ଗୋଟେ ସପୋର୍ଟ ମତେ ମିଳିବ।
ଓକେ, ମୋନିକା ମ୍ୟାଡାମ, ଗାରାଗା ମୁଭି ଯୋଉ କଥା ଆଲୋଚନା କରୁଛେ ଆମେ, ବିଶେଷ ଭାବରେ ଏ ମୁଭିଟି କାହାଣୀ କ'ଣ ରହୁଛି? ଅର୍ଥାତ୍ କାହାଣୀ କେଉଁ କେଉଁ ଆଡ଼େ ଗତିଶୀଳ ହେଉଛି? ଏଥିରେ ଆକ୍ସନ ରହୁଛି, ରୋମାନ୍ସ ରହୁଛି, ସସ୍ପେନ୍ସ ରହୁଛି ନା କାହାଣୀର ମୋଟାମୋଟ କାହାଣୀଟି କେମିତି ରହୁଛି ଏ ମୁଭିର?
ରୋମାଣ୍ଟିକ ତ ବେଶୀ ନୁହେଁ। ରୋମାଣ୍ଟିକ ବିଲକୁଲ ନୁହେଁ ମୋ ସହିତ। ଆଉ ଫାଇଟିଂ ଅଛି, ଫାଇଟିଂ ଅଛି, ସଙ୍ଗ ଅଛି, ଦିଟା ସ୍ୟାଡ ସଙ୍ଗ ଅଛି। ଆଉ ଗୋଟେ ସିଙ୍ଗଲ ଝିଅର ଲାଇଫ ର ଷ୍ଟୋରି ଏଇଟା ଗୋଟେ। ଆଉ ଡିଟେଲ୍ସ ମୁଁ କହିପାରିବିନି, ଯେତେବେଳେ ମୁଭି ରିଲିଜ ହବ ସେତେବେଳେ ସମସ୍ତେ ଦେଖିବ।
ଆଜ୍ଞା, ଆଉ ମୋନିକା ମ୍ୟାଡାମ, କେତେ ଏକ୍ସାଇଟେଡ୍ ଅଛନ୍ତି ଯେତେବେଳେ ଏ ଖବରଟି ସାମ୍ନାକୁ ଆସିଛି? ଆପଣଙ୍କ ପରିବାର ବର୍ଗ ଏ କଥା ଜାଣିଛନ୍ତି, ଆପଣଙ୍କ ସାହି ପଡ଼ିଶା ଏ ଖବର ଜାଣୁଛନ୍ତି କି ଆପଣ ସାଉଥ ଇଣ୍ଡଷ୍ଟ୍ରିରେ କାମ କରିବାର ସୁଯୋଗ ମିଳିଛି ଏବଂ ଆଗାମୀ ସମୟରେ ଆପଣଙ୍କ ଗୋଟେ ଫିଲ୍ମ ଆସୁଛି, ଆପଣଙ୍କର ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ ଏମାନେ ସବୁ କ'ଣ କହୁଛନ୍ତି?
ସାଙ୍ଗସାଥି ସମସ୍ତେ ତ ଭଲ କହୁଛନ୍ତି। ଆଉ ମୁଁ ଏକ୍ସାଇଟେଡ ଥିଲି ଯେତେବେଳେ ମତେ ମୁଭିରେ ଚାନ୍ସ ମିଳିଥିଲା, ବଟ୍ ଏବେ ମୁଁ ଆହୁରି ବେଶୀ ଏକ୍ସାଇଟେଡ ଅଛି, କାହିଁକିନା ଓଡ଼ିଶାର ସମସ୍ତେ ମତେ ସପୋର୍ଟ କରୁଛନ୍ତି। ତ ସେଥିପାଇଁ ମୁଁ ବହୁତ ବେଶୀ ଏକ୍ସାଇଟେଡ ଅଛି। ଆଉ ମୁଁ ମତଲବ ଫିଲ୍ ହଉଛି, ମୁଁ କାନ୍ଦିବାକୁ ବି ଫିଲ୍ ହଉଛି, ଏମିତି ଫିଲ୍ ହଉଛି।
ଓକେ, ଆପଣ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଆପଣ ବଡି ଲାଙ୍ଗୁଏଜ ମଧ୍ୟ ସେମିତି କିଛି ବୟାନ କରୁଛି। ତେବେ ମ୍ୟାଡାମ, ବିଶେଷ ଭାବରେ ଲାଙ୍ଗୁଏଜ ଏକ ବଡ଼ ପ୍ରୋବ୍ଲେମ କ୍ରିଏଟ୍ କରିଥାଏ। ଯେତେବେଳେ ଆପଣ ଓଡ଼ିଶାରୁ ଯାଇଥାନ୍ତି ଏବଂ ତେଲୁଗୁ ଭାଷାରେ ଆପଣ ଏକ ଅଭିନୟ କରୁଛନ୍ତି, ତେଲୁଗୁ ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି, ତେବେ କେମିତି ଆପଣ ମ୍ୟାନେଜ କରୁଛନ୍ତି?
ଫାର୍ଷ୍ଟରେ ମୁଁ ବହୁତ ଡରୁଥିଲି, ତେଲୁଗୁ ଲାଙ୍ଗୁଏଜ କଣ କହିବି, ଏମିତି ଅନଉଥିଲି ସମସ୍ତଙ୍କୁ। ବଟ୍ ଏବେ ସବୁ ଠିକ ହେଇଯାଇଛି। ମୁଁ ତେଲୁଗୁ ବୁଝିପାରେ, କହିବାକୁ ପ୍ରୋବ୍ଲେମ ହୁଏ। ଆଉ ମୁଁ ବି ସୁଟିଂ ଟାଇମରେ ଗୋଟେ ସ୍କ୍ରିପ୍ଟ ଥିବ, ସେ ସ୍କ୍ରିପ୍ଟଟା ମତେ ହିନ୍ଦୀରେ ବୁଝେଇଦବ, ମୁଁ ଏକ୍ସପ୍ରେସନ ଦେଇଦେବି ଆଉ ସାଇଡରୁ ପ୍ରମ୍ପଟିଂ ଦେଇଦେବ। ଆଉ ଯୋଉ ଡବିଂ ହବ, ଡବିଂ ମୁଁ ନିଜେ କରିବିନି, ତେଲୁଗୁ ଆଉ ଗୋଟେ ଝିଅ କରିବ।
ଓକେ, ତେବେ ଏ ଯୋଉ ମୁଭିଟି ଆପଣ କରୁଛନ୍ତି, ୟା ଭିତରେ ସବୁଠୁ ଚ୍ୟାଲେଞ୍ଜିଂ ପାର୍ଟଟି କେଉଁ ରହିଛି? ଅର୍ଥାତ୍ ଆପଣ ଯେତେବେଳେ ମୁଭିରେ ଆସୁଛନ୍ତି, ଏଣ୍ଟ୍ରି କରୁଛନ୍ତି ଏବଂ ଧୀରେ ଧୀରେ କ୍ଲାଇମାକ୍ସ ଆଡ଼କୁ ମୁଭିଟି ଯାଉଛି, ୟା ଭିତରେ ସବୁଠୁ ଚ୍ୟାଲେଞ୍ଜିଂ ରୋଲଟି ଆପଣଙ୍କୁ କ'ଣ ଲାଗୁଛି?
ଫାଇଟିଂ ସିନ୍ ମ୍ୟାମ୍, ବହୁତ ବଢିଆ ଲାଗିଛି ମତେ ଫାଇଟିଂ ସିନ୍ ଟା।
ଓକେ, କେବେ ପୂର୍ବରୁ ମୋନିକା ଫାଇଟ୍ କରିଥିଲେ କାହା ସହିତ?
ନାଇଁ, ମୁଁ ଫାଇଟ୍ କେବେ କରିନି। ମୁଭିରେ ଫାର୍ଷ୍ଟ ଟାଇମ୍ କରିଥିଲି। ଆଉ ଯେତେବେଳେ ମୁଁ ଫାଇଟ୍ କରୁଥିଲି, ସମସ୍ତେ ମତେ ପଚାରିଥିଲେ, ପୂର୍ବରୁ କେବେ ଫାଇଟ୍ କରିଥିଲ କି? ମୁଁ ଫାଇଟ୍ ମାଷ୍ଟର କହୁଥିଲା, ତମେ ବହୁତ ଫାଇଟ୍ କରୁଛ। ଆଉ ଇଭେନ ମୁଁ ଫାଇଟ୍ ଦେଖିକି ମୋର ନାଁ ରଖିଥିଲା ଟାଇଗର ଗର୍ଲ।
ଆଚ୍ଛା, ଓକେ। ତେବେ ମୋନିକା, ଓଡ଼ିଶାରୁ ଏ ଯାତ୍ରା ଆରମ୍ଭ ହୋଇଥିଲା, କିନ୍ତୁ ଏ ଯାତ୍ରା ଆଗକୁ ଆଗକୁ ବଢି ଚାଲିଛି। ତେବେ ଏହାର ଭିତରେ ଓଡ଼ିଶାରେ ଆପଣ କ'ଣ ଶିଖିଥିଲେ? ଯେତେବେଳେ ଆପଣ ଓଡ଼ିଶାରେ ଥିଲେ, ପାଠ ପଢୁଥିଲେ, ସେତେବେଳେ କିଛି ଡ୍ରାମା ସ୍କୁଲ କିମ୍ବା କିଛି ଜାଗାରେ ଆପଣ ଡ୍ରାମା ଶିଖିଥିଲେ, ଅଭିନୟ ଶିଖିଥିଲେ କି?
ନାଇଁ, ମୁଁ ଡ୍ରାମା ସ୍କୁଲ ବା ଆକ୍ଟିଂ କ୍ଲାସ କେବେ ବି ଜଏନ୍ କରିନି। ଇଭେନ ମୁଁ ଡ୍ୟାନ୍ସ କ୍ଲାସ ଓଡ଼ିଶାରେ ମାଲକାନଗିରି ସେତେ କିଛି ନୁହେଁ, ତ ନା ହିଁ ଆକ୍ଟିଂ କ୍ଲାସ ଅଛି ନା ଡ୍ୟାନ୍ସ କ୍ଲାସ ଅଛି, ତ ମୁଁ କେବେ ବି କ୍ଲାସ କିଛି କରିନି। ବଟ୍ ମୋ ଭିତରେ ଇଣ୍ଟରେଷ୍ଟ ଥିଲା। ସ୍କୁଲରେ, କଲେଜରେ, ଫଙ୍କସନରେ ବି ଜଏନ୍ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା, ବଟ୍ ମୁଁ ସେତେ କରିପାରିନି, କାହିଁକିନା ଫ୍ୟାମିଲି ସପୋର୍ଟ ଏତେ ନଥିଲା ମୋ ପାଖରେ, ତ ମୁଁ କରିପାରିନି। ପରେ ଧୀରେ ଧୀରେ ମୁଁ ସମସ୍ତଙ୍କୁ କନଭିନ୍ସ କଲି, ମୋ ଫ୍ୟାମିଲିକୁ, ଫ୍ୟାମିଲି ବି ସପୋର୍ଟ କଲେ। ତାପରେ ମୁଁ ହାଇଦ୍ରାବାଦ ଆସିଥିଲି ମୋ ଭାଇ ସହିତ। ଏଇଠି ଆସିକି ଡ୍ୟାନ୍ସ କ୍ଲାସ ଜଏନ୍ କରିଥିଲି। ଡ୍ୟାନ୍ସରେ ମୋର ଇଣ୍ଟରେଷ୍ଟ ନୁହେଁ, ବଟ୍ ଆକ୍ଟିଂରେ ବହୁତ ଇଣ୍ଟରେଷ୍ଟ ଅଛି।
ଓକେ, ମୋନିକା, ଘରେ କନଭିନ୍ସ କରିବାକୁ ପଡ଼ିଲା, ଅର୍ଥାତ୍ ଘରେ ରାଜି ନଥିଲେ କି ମୋନିକା ଆକ୍ଟିଂ ଲାଇନରେ ଯାଆନ୍ତୁ?
ରାଜି ଥିଲେ। ସମସ୍ତେ କହୁଥିଲେ ତୁ ଭଲ ଆକ୍ଟିଂ କରୁଛି, ଜାଣୁଛି, ବଟ୍ ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା ଆଉ ଗୋଟେ ଛୋଟ ସିଟିର ଗୋଟେ ଝିଅ ମୁଁ, ତ ସକ୍ସେସ ହେବି କଣ ସେଟା ଗ୍ୟାରେଣ୍ଟି ନଥିଲା ବୋଲି ସମସ୍ତେ ଡରୁଥିଲେ। ସମସ୍ତେ ମତେ ବୁଝାଉଥିଲେ, ନା, ଏଇଟା ତୋର ଲାଇଫ ନୁହେଁ, ଆମେ ଗରିବ ଘରର ଲୋକ, ଗରିବ ଘରର ଝିଅ, ତୋ ବାପାର ଫାଇନାନ୍ସିଆଲ କିଛି ନୁହେଁ, ତ ତୁ କେମିତି କଣ କରିବୁ ବୋଲି ସମସ୍ତେ କହୁଥିଲେ। ବଟ୍ ମୋ ମନ ମାନିନି, ମୁଁ ଷ୍ଟ୍ରଗଲ କରିଗଲି କରିଗଲି। ଏବେ ଗୋଟେ ଚାନ୍ସ ମିଳିଲା ଆଉ ଆପଣମାନଙ୍କର ସମସ୍ତଙ୍କ ସପୋର୍ଟ ମିଳିଛି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଓକେ, ଗାରିକା, ଗୋଟେ ପ୍ରଶ୍ନ ରହିବ। ଆପଣ ଯେତେବେଳେ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ କି ମୋନିକା, ଯେତେବେଳେ ଗାରିକା ମୁଭିରେ ଆପଣ କାମ କଲେ, ଆପଣଙ୍କ ପାରିଶ୍ରମିକ କେତେ ରହିଥିଲା?
ସେତେବେଳେ କଣ କହିବି, ଏତେ ଡିଟେଲ୍ସ ତ କହିପାରିବିନି, ବଟ୍ ଭଲ ଥିଲା।
ଓକେ, ଆପଣ ଖୁସି ଅଛନ୍ତି ଆପଣଙ୍କ ପାରିଶ୍ରମିକକୁ ନେଇ?
ହଁ, ଖୁସି ଅଛି ବହୁତ।
ଓକେ, ବିଶେଷ ଭାବେ ମୋନିକା, ଯେତେବେଳେ ଓଡ଼ିଶାର କଥା ଆସେ ଏବଂ ଓଡ଼ିଶାରେ ଅନେକ ଫିଲ୍ମ ଆସୁଛି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଦମନ ଦେଖନ୍ତୁ, ପ୍ରତୀକ୍ଷା ଦେଖନ୍ତୁ, ପ୍ରତୀକ୍ଷା ତ ନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଛି। ଏର ଭିତରେ ଓଡ଼ିଶାର ଯେଉଁ ଫିଲ୍ମ ରହିଛି, ଯଦି ଆପଣଙ୍କୁ ସୁଯୋଗ ମିଳେ ଆଗାମୀ ଦିନରେ, ଆପଣ ଓଡ଼ିଶା ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ରାଜି ହେବେ କି?
ନିଶ୍ଚୟ ମ୍ୟାମ୍, ନିଶ୍ଚୟ ମୁଁ ରାଜି ହେବି।
ଓକେ, ଯେତେବେଳେ ସାଉଥ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କାମ କରିବା ପାଇଁ ସୁଯୋଗ ମିଳିଲା, ତା ପୂର୍ବରୁ ଆପଣଙ୍କୁ କିଛି ଓଡ଼ିଆ ମୁଭିରେ କାମ କରିବା ପାଇଁ ସୁଯୋଗ ମିଳିଛି କି?
ନାଇଁ, ମୁଁ ଓଡ଼ିଆ ମୁଭିରେ କିଛି କରିନି। ଆଉ ଓଡ଼ିଆ ମୁଭି, ଓଡ଼ିଆ ଡାଇରେକ୍ଟର, ଷ୍ଟୁଡିଓରୁ କିଛି ବି କଣ୍ଟାକ୍ଟ ମୋ ପାଖରେ ନାହିଁ।
ଓକେ, ତେବେ ଆପଣ ଯେମିତି କହୁଥିଲେ କି ଆପଣଙ୍କ ଫ୍ୟାମିଲିର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଏତେ ଷ୍ଟ୍ରଙ୍ଗ ନଥିଲା, ଆପଣଙ୍କୁ ଅନେକ ଘାତ ପ୍ରତିଘାତ ଦେଇ ଆପଣ ଆଗକୁ ବଢ଼ିଛନ୍ତି, ଅନେକ ଚ୍ୟାଲେଞ୍ଜେସକୁ ସାମ୍ନା କରିଛନ୍ତି। ତେବେ ଆପଣଙ୍କ ପିଲାବେଳ କେମିତି ରହିଥିଲା, ସେ ବାବଦରେ ଦିପଦ କୁହନ୍ତୁ।
ପିଲାବେଳ ଖାଇ ପିଇକି ଭଲ ଥିଲା ଆଉ ଆମେ ସତରେ ଖୁସିରେ ଥିଲି। କେବେ ବି ମୋ ବାପାଙ୍କୁ ଦୁଃଖରେ ରଖିନି, ଆମେ ବହୁତ ଖୁସିରେ ଥିଲି। ବଟ୍ ମୋର ଇଚ୍ଛା ଗୋଟେ ଥିଲା, ମୁଁ ଆକ୍ଟିଂ କରିବି, ମୁଁ ନିଜର ପରିଚୟ ବନେଇବି ଆଉ ଗୋଟେ ମାନେ ଗୋଟେ ପୁଅ ଯେମିତି ସମ୍ମାନିତ ହେଇକି ଯିଏ, ମୁଁ ବି ସେମିତି ଜିଇବା ପାଇଁ ଚାହୁଁଥିଲି। ଏତିକି ବାସ୍ ମୋର ଇଚ୍ଛା ଥିଲା।
ଆଚ୍ଛା, ଆଜି ଯେତେବେଳେ ସବୁ ସ୍ୱପ୍ନ ଧୀରେ ଧୀରେ ପୂରଣ ହେଉଛି, କ'ଣ କ'ଣ ଲାଗୁଛି, କ'ଣ ଆଶା ଅଛି ଆଗାମୀ ସମୟରେ ଆଉ ଯୋଉ ସ୍ୱପ୍ନ ଦେଖିଛନ୍ତି ସେ ସବୁ ସ୍ୱପ୍ନ ମଧ୍ୟ ଆପଣ ପୂରଣ କରିବେ?
ଚେଷ୍ଟା ତ କରିବି, ହାର୍ଡୱାର୍କ ବି କରିବି ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଯଦି ଥିବ, ନିଶ୍ଚୟ କରିପାରିବି।
ଆଜ୍ଞା, ଆଗରୁ ଆପଣ ସିରିଏଲରେ ମଧ୍ୟ କାମ କରୁଛନ୍ତି, ସାଉଥ ଇଣ୍ଡଷ୍ଟ୍ରିରେ ସିରିଏଲରେ ମଧ୍ୟ କାମ କରୁଛନ୍ତି, ସେଠି କେମିତି ସୁଯୋଗ ପାଇଲେ ଆପଣ?
ନାଇଁ ମ୍ୟାମ୍, ସିରିଏଲରେ କାମ କରିନି, ସର୍ଟ ମୁଭିରେ କରୁଥିଲି। ଏବେ ବି ଡବିଂ ଆଉ କଣ କଣ ଚାଲୁଛି, ବଟ୍ ଏତେ ବି ଟ୍ରେଣ୍ଡିଂରେ ନୁହେଁ। ସର୍ଟ ମୁଭି, ଗୋଟେ ସର୍ଟ ମୁଭିରେ କାମ କରିଥିଲି। ବଟ୍ ଗାରଗା ମୁଭି 100% ଥିଏଟରରେ ରିଲିଜ ହବ।
ଓକେ, ତେବେ ଗାରଗା ମୁଭି ପାଇଁ ଆପଣଙ୍କୁ ସିଲେକ୍ସନ କେମିତି କରାଗଲା?
ମୁଁ ଅଡିସନ ଯାଇଥିଲି ଶ୍ରୀ ଶ୍ରୀନିବାସ ପ୍ରଡକ୍ସନରେ। ମୁଁ ଅଡିସନ ଦେବା ପାଇଁ ଯାଇଥିଲି। ସେଇଠି ବହୁତ ଝିଅ ମାନେ ଥିଲା, ସବୁ ତେଲୁଗୁ ଝିଅ ଥିଲା, ମୁଁ ଏକା ଓଡିଆ ଝିଅ ଥିଲି। ବଟ୍ ହଁ, ମୁଁ ଯାଇକି କହିଥିଲି, ମୁଁ ତେଲୁଗୁ ମତେ ଜଣା ନାହିଁ, ମୁଁ ତେଲୁଗୁରେ ଅଡିସନ ଦେଇପାରିବିନି, ହିନ୍ଦୀରେ ମୁଁ ମନଠୁ ଗୋଟେ ଅଡିସନ ଦେଇଦେବି। ତାପରେ ତେଲୁଗୁରେ ଗୋଟେ ଦି ପଦ ମୁଁ ଅଡିସନ ଦେଇଥିଲି। ତ ତାଙ୍କେ ଆକ୍ଟିଂ ଦେଖିଥିଲେ, ମୋ ଇନଷ୍ଟାଗ୍ରାମ ଆଇଡି ଦେଖିଥିଲେ, ମୋର ପ୍ରୋଫାଇଲ ଦେଖିଥିଲେ ଆଉ ବହୁତ ସାରା ଅଡିସନ ଭିଡିଓ ପଠେଇଥିଲି ତାଙ୍କୁ, ହିନ୍ଦୀରେ, ଓଡିଆରେ, ତେଲୁଗୁରେ ଟିକେ ଟିକେ ଥିଲା।
ଓକେ, ମୋନିକା, ଯେତେବେଳେ ଆପଣ ଅଡିସନ ଦେବା ପାଇଁ ଯାଇଥିଲେ ଏବଂ ଯୋଉ ଦି ଧାଡ଼ି କହି ଆପଣ ସିଲେକ୍ଟେଡ ହୋଇଥିଲେ, ସେ ଦୁଇ ଧାଡ଼ିଟି ଆମକୁ କହିବା ପାଇଁ ଚାହିଁବେ କି ଆମ ଦର୍ଶକଙ୍କ ପାଇଁ?
ସେ ଦୁଇ ଧାଡ଼ିଟି ମୁଁ ଭୁଲିଗଲି, କାହିଁକିନା ତେଲୁଗୁ ଲାଙ୍ଗୁଏଜ ଥିଲା।
ଆଚ୍ଛା,
କଣ ଥିଲା, ତେଲୁଗୁରେ ମତେ ପଚାରିଥିଲେ କଣ ଗୋଟେ କହିବାକୁ, ମୁଁ କହିପାରୁନଥିଲି। ମୁଁ କହିଲି, "ସାର୍, ଆପଣ ଟିକେ ପ୍ରମ୍ପଟିଂ ଦିଅନ୍ତୁ।" ସାଇଡରେ ପ୍ରମ୍ପଟିଂ ଦେଲା, ମୁଁ ପୁରା ଏକ୍ସପ୍ରେସନ ଦେଇଥିଲି। ସେଟା କଣ ଡେଭିଲ ବାଲା ଏକ୍ସପ୍ରେସନ ଥିଲା। ତ ମୁଁ ଡେଭିଲ ବାଲା ଏକ୍ସପ୍ରେସନ ବହୁତ ଭଲସେ ଦେଇଥିଲି।
ଓକେ, ମୋନିକା, ଯେତେବେଳେ ଆପଣଙ୍କର ସିଲେକ୍ସନ ହେଲା ଏବଂ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, କେତେ ଜଣ ତେଲୁଗୁ ଝିଅ ଥିଲେ ଯେଉଁମାନଙ୍କୁ ପଛରେ ପକାଇ ଆପଣ ଆଗକୁ ଆସିଲେ?
କଣ୍ଟିନ୍ୟୁ 10 ଡେଜ୍ ଅଡିସନ ଚାଲୁଥିଲା ସେଇଠି। ତ ଯେତେବେଳେ ମୁଁ ଯାଇଥିଲି, କମ ସେ କମ 10-20 ଜଣ ଝିଅ ଏମିତି ଲାଇନରେ ଥିଲା। 10 ଡେଜ୍ ର ଏମିତି ଅଡିସନ ଚାଲୁଥିଲା।
ତେବେ ତା ଭିତରୁ ଆପଣ ସିଲେକ୍ଟେଡ ହେଇଗଲେ?
ହଁ।
ବହୁତ ଏକ୍ସାଇଟେଡ?
ହଁ। ଆଉ ମୁଭି ଏବେ ମତେ ଗୋଟେ ମୁଭିରେ ଚାନ୍ସ ମିଳିଛି, ବଟ୍ ଫାର୍ଷ୍ଟ ମୁଁ ଜବ୍ ବି କରୁଥିଲି ଆଉ ଟିକେ ସପିଂ ମଲରେ, ସୋରୁମରେ ମଡେଲିଂ ର କରୁଥିଲି ଟିକେ ଟିକେ। ସେ ଡ୍ରେସିଂ ର ରୁହେ, ମେକଅପ ର ରୁହେ, ପିନ୍ଧିକି ଫଟୋ କରିକି ତାଙ୍କେ ଅନଲାଇନ ସେଲିଂ କରିଥାନ୍ତି। ତ ସେଇଠିରେ ଏମିତି ଛୋଟ ମୋଟ କାମ କରୁଥିଲି ଫାର୍ଷ୍ଟ।
ଆଚ୍ଛା, ଛୋଟ ମୋଟ କାମ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଏକ ବଡ଼ ମୁଭିରେ ଆପଣଙ୍କୁ ରୋଲ୍ ମିଳୁଛି। ତେବେ ଆଗାମୀ ସମୟରେ ଆଉ କିଛି ଅଫର ରହୁଛି କି ଆପଣଙ୍କ ହାତରେ ସାଉଥ ମୁଭିର?
ହଁ, ସେମ୍ ଷ୍ଟୁଡିଓରୁ, ସେମ୍ ଡାଇରେକ୍ଟର, ସେମ୍ ପ୍ରଡ୍ୟୁସର ମୋ ସହିତ ଆଉ ଗୋଟେ ମୁଭି କରିବ ବୋଲି କହିଛନ୍ତି। ବଟ୍ ଫାର୍ଷ୍ଟ ଗାରକା ମୁଭି ରିଲିଜ ହବ, ତାପରେ ଦେଖିବା।
ଓକେ, ଆପଣ ଡ୍ୟାନ୍ସ ମଧ୍ୟ ଶିଖନ୍ତି?
ହଁ, ଏବେ ମୁଁ ମାଧପୁରରେ ରହିକି ମୁଁ ହେ ଡ୍ୟାନ୍ସ ଷ୍ଟୁଡିଓ ଯାଉଥିଲି, ବଟ୍ ଏବେ ଲୋକେସନ ଚେଞ୍ଜ କଲି। ତ ଏବେ ମୋ ଘର ପାଖରେ ଡ୍ୟାନ୍ସ କ୍ଲାସ ନାହିଁ, ତ ଏବେ ବନ୍ଦ କରିଦେଲି, ବଟ୍ କରିବି ଫ୍ୟୁଚରରେ।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ମୋନିକା ଏବଂ ଆପଣଙ୍କର କେମିତି ରହିଥିଲା ଯାତ୍ରା ସେ ବାବଦରେ ଆମ ସହିତ ଆଲୋଚନା କଲେ। କିନ୍ତୁ ଏହାର ଭିତରେ ଗୋଟେ କଥା କହିବି କି ଓଡ଼ିଶାର ଝିଅ, ମାଲକାନଗିରି ଭଳି ଗୋଟେ ପଛୁଆ ଅଞ୍ଚଳର ଝିଅ କେମିତି ସାଉଥ ଇଣ୍ଡଷ୍ଟ୍ରିରେ ଲିଡ୍ ରୋଲ୍ରେ ଅଭିନୟ କରୁଛନ୍ତି ଏବଂ ଓଡ଼ିଶାର ନାଁକୁ ଗୌରବାନ୍ୱିତ କରୁଛନ୍ତି, ସେଥିପାଇଁ ସମସ୍ତେ ତାଙ୍କୁ ଅଧିକ ଶୁଭେଚ୍ଛା ଜଣାଉଛନ୍ତି। ଆଗାମୀ ସମୟରେ ତାଙ୍କର ଯେଉଁ ସବୁ ସ୍ୱପ୍ନ ରହିଛି, ସେ ସବୁ ସ୍ୱପ୍ନ ପୂରଣ ହେଉ, ଏ ଆଶା ମଧ୍ୟ ସମସ୍ତେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ମୋନିକା, ଆପଣ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ଆଲୋଚନା କରୁଥିଲେ ମୋନିକା ସମାଦାର, ଅଭିନେତ୍ରୀ।